ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସଙ୍କ ଦ୍ୱାରା ଗଞ୍ଜେଇ ମାଫିଆକୁ ଖୋଜିବାକୁ ଯାଇ ପୋଲିସକୁ ମିଳିଛି ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡଙ୍ଗରବାଙ୍କ ଜଙ୍ଗଲ ନିକଟରେ। ଆଜି ପୋଲିସର ଏକ ଟିମ୍ ଜଣେ ଗଞ୍ଜେଇ ମାଫିଆକୁ ଖୋଜିବାକୁ ଡଙ୍ଗରବାଙ୍କ ଜଙ୍ଗଲ ଭିତରକୁ ଯାଇଥିଲା। ହେଲେ ମିଳିଲା ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ। ତେବେ ପୋଲିସ ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ବ୍ୟକ୍ତି ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ଶବରୁ ଜଣାପଡ଼ୁଛି ବ୍ୟକ୍ତି ଜଣକ ମୃତ ହୋଇ 3ରୁ 4 ଦିନ ହେବ ବୋଲି ଅନୁମାନ କରାଯାଉଛି। କିପରି ଏଠାକୁ ବ୍ୟକ୍ତି ଜଣକ ଆସିଲେ ଓ କିପରି ତାଙ୍କର ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।